ପୁରୀ_ମାଳତିପାଟପୁରରେ_ପ୍ରଥମ_କରି_ସ୍ଥାପିତ_ହୋଇଛି_ବାୟୋଫିକ୍ସପ୍ଲାଣ୍ଟ। 3 ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରଥମେ ଗ୍ୟାସ ଓ ପରେ ବିଦ୍ୟୁତ୍ ଉତ୍ପାଦନ ସହ ଶେଷରେ ଜୈବିକ ସାର ଉତ୍ପାଦନ କରିବାର କ୍ଷମତା ରଖିଛି। ରାଜ୍ୟ ସରକାରଙ୍କ କୃଷି ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନ ସହଯୋଗରେ ଏହି ପ୍ଲାଣ୍ଟ ବସିଛି। ଶ୍ରୀମନ୍ଦିରର ବର୍ଜ୍ୟବସ୍ତୁ ସବୁକୁ ଏଠାରେ କମ୍ପୋଷ୍ଟ କରାଯାଇ ଜୈବିକ ସାର ପ୍ରସ୍ତୁତ ହୋଇପାରିବ। ମହାପ୍ରଭୁଙ୍କ ପାଇଁ ଏହି ପ୍ଲାଣ୍ଟ ବସିଥିବାରୁ ତାଙ୍କ ସେବା କରିବାର ସୁଯୋଗ ମିଳିବ ବୋଲି କହିଛନ୍ତି ପ୍ଲାଣ୍ଟ କର୍ମଚାରୀ। ତେବେ ଶ୍ରୀମନ୍ଦିରରୁ ନିର୍ଗତ ମହାପ୍ରସାଦ ପାଇଁ ଅଲଗା, ଫୁଲ, ତୁଳସୀ ଓ ଅନ୍ୟାନ୍ୟ ଦ୍ରବ୍ୟ ପାଇଁ ଅଲଗା ଅଲଗା ମେସିନ୍ ଦ୍ୱାରା ଏହି ପ୍ଲାଣ୍ଟରେ ଜୈବିକ ସାର ଉତ୍ପାଦନ କ୍ଷମତା ବଢ଼ିପାରିବ ବୋଲି ବାୟୋଫିକ୍ସର ଯନ୍ତ୍ରୀ ଓ ଅଧିକାରୀ କହିଛନ୍ତି।
ଯେଉଁ ୱେଷ୍ଟଟା ତ ଆମର ଜଗନ୍ନାଥ ମନ୍ଦିର ଫିଙ୍ଗା ଫୋପଡ଼ା ସବୁ କରିଦେଉଥିଲେ, ଯେଉଁଟା ମହାପ୍ରସାଦ ହେଇଗଲା, ତୁଳସୀ ହେଇଗଲା, ସବୁ ସେ ଜିନିଷକୁ ଆମେ ଆଣିକି ସେପାରେଟଲି ଅଲଗା ଅଲଗା ଭାବରେ ଆମର ମେନ୍ ପାୱାର ଲଗେଇକି ସେଇଟାକୁ ସେଗ୍ରିଗେସନ୍ କରିବୁ। ତାପରେ ଆମର ଦେଖନ୍ତୁ 3 ଟନ୍ର ଯେଉଁଟା ଆମର ଲାଗିଛି 3ଟା ଡାଇଜେଷ୍ଟର, ପର୍ସନାଲି ଗୋଟେ ଅବଢ଼ା ହେଇଗଲା, ତୁଳସୀ ଆଉ ଯେଉଁ ଫୁଲ ଯେଉଁଟା ହେଇଗଲା, ଏସବୁ ଆମେ ଅଲଗା ଅଲଗା ଭାବରେ ପ୍ରୋସେସ୍ କରାଇବୁ।
प्लांट की कैपेसिटी है हमारे यहाँ पे 3 TPD का प्लांट है, मतलब डेली 3 टन पर डे हम लोग वेस्ट यहाँ पे प्रोसेस करेंगे। और यहाँ पे मतलब दिन का हम लोग का 15 सिलेंडर जैसा गैस जनरेट होगा और 150 यूनिट बिजली जनरेट होगा। वेस्ट हम जैसे मंदिर वाले हमको भेज देंगे, हम लोग यहाँ पे प्रोसेस चालू करवा देंगे। हमारा पूरा जो भी प्लांट है पूरा सेटअप हो चुका है, कंप्लीट सेटअप है। अभी बस जैसे वेस्ट आएगा हम लोग प्रोसेस चालू कर देंगे।
ଏହି ପ୍ଲାଣ୍ଟ ଯୋଗୁଁ ଆଗକୁ ଶ୍ରୀମନ୍ଦିର ପରିସର ଅଧିକ ପରିଷ୍କାର ପରିଚ୍ଛନ୍ନ ରହିବ ବୋଲି ଆଶା କରାଯାଉଛି। ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ଆଗକୁ ଜୈବିକ ଚାଉଳରେ ଅମୃତ ଅନ୍ନ ପ୍ରସ୍ତୁତ ହେବାକୁ ଥିବାବେଳେ ଜୈବିକ ସାର ପ୍ରସ୍ତୁତି ପାଇଁ ଏହି ପ୍ଲାଣ୍ଟ ସହାୟକ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବାୟୋଫିକ୍ସ ପ୍ଲାଣ୍ଟ ପରିଦର୍ଶନରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମନ୍ଦିରରୁ ଅନେକ ଗୁଡ଼ିଏ ଗାର୍ବେଜ୍ ବାହାରକୁ ବାହାରୁଛି ଏବଂ ପ୍ରତିଦିନ ନଷ୍ଟ ହୋଇ ପଲ୍ୟୁସନ୍ ସୃଷ୍ଟି କରୁଛି। ତେଣୁକରି ବର୍ତ୍ତମାନ ଆମର ଯେଉଁ ଅଛନ୍ତି ସେ ଯେଉଁ ଅରବିନ୍ଦ ପାଢ଼ୀ କୃଷି ସଚିବ, ସେ ଏହା ପୂର୍ବରୁ ମଧ୍ୟ ଜୈବିକ ପଦ୍ଧତିରେ ଚାଉଳ କିପରି ପ୍ରସ୍ତୁତ ହେବ ବହୁତ ଚେଷ୍ଟା କରି ବିଭିନ୍ନ ବୈଠକ ବସିଥିଲେ ଏବଂ ମନ୍ଦିରରେ ମଧ୍ୟ ସାମ୍ପୁଲ ପରୀକ୍ଷା କରିଛନ୍ତି। ଏବେ ବର୍ତ୍ତମାନ ନୂତନ ଭାବରେ ଆମେ ଜାଣିପାରିଲୁ ଆମର ପୁରୀ ନିକଟବର୍ତ୍ତୀ ମାଳତୀପାଟପୁର ପାଖରେ ଗୋଟେ 3 ଟନ୍ ବିଶିଷ୍ଟ ଗୋଟେ ପ୍ଲାଣ୍ଟ ବସିଛି, ଯେଉଁଠିକି ବିଭିନ୍ନ ପ୍ରକାର ଗାର୍ବେଜ୍ ଯାଇକି ବିଶୋଧନ ହେଇକରି ମ୍ୟାନ୍ୟୁର ତିଆରି ହେଉଛି ବା ଜୈବିକ ସାର ପ୍ରସ୍ତୁତ ହେବ, ଯାହାକି ନିହାତି ଭାବରେ ଜୈବିକ ଚାଉଳ ପାଇଁ ଆମର ବ୍ୟବହାର ହେବ। ଏବଂ ଉଭୟ କାର୍ଯ୍ୟ କୃଷି ସଚିବଙ୍କ ଦ୍ୱାରା ଆମର ମନ୍ଦିର ପ୍ରତି ଏଇଟା ସେଇ ମନ୍ଦିରର ମୁଖ୍ୟ ପ୍ରଶାସକ ଥିବାରୁ ଏ ଦୁଇଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଖୁବ୍ ସୁଗମ ପ୍ରସ୍ତାବ।
ଯେହେତୁ ଆମ ଓଡ଼ିଶାରେ ଜୈବ ବିବିଧତାର ପ୍ରାଚୁର୍ଯ୍ୟ ରହିଛି, ଅଲଗା ଯେତେ ବି ଜୈବିକ ପଦ୍ଧତିରେ ଅନ୍ନ ପ୍ରସ୍ତୁତ ହେଉଛି ତାକୁ ମହାପ୍ରସାଦରେ ବ୍ୟବହାର କରିବା ପାଇଁ ପରାମର୍ଶ ଆସିଛି। ଆମେ କୃଷି ବିଭାଗ ତରଫରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଇ ଯେଉଁ ନୂଆ ପ୍ରକଳ୍ପ ହାତକୁ ନେଇଛୁ, ଅମୃତ ଅନ୍ନ ପ୍ରକଳ୍ପ, ତାକୁ ରାଜ୍ୟ ସରକାରଙ୍କର ଅନୁମୋଦନ ବି ମିଳିଛି। ତାକୁ ଆଗାମୀ ଦିନରେ ଆମେ ଆଉ ବ୍ୟାପକ କରିବୁ।
ମନ୍ଦିରର ତ ଯାହା ଆମର ବାୟୋଡିଗ୍ରେଡେବଲ୍ ୱେଷ୍ଟ ବାହାରୁଛି ସେୟା ଯାଇକି ସେଠି ବାୟୋଗ୍ୟାସରେ କନଭର୍ଟ ହେବ। ତତ୍ସହିତ ପୁରୀ ଜିଲ୍ଲାରେ ମଧ୍ୟ ଯେଉଁ ମୁଖ୍ୟ ଦୁଇ ଆମର ମୁଖ୍ୟ ଏବଂ ପୁରାତନ ପୁରୀ ମ୍ୟୁନିସିପାଲିଟି ଏବଂ କୋଣାର୍କ NAC ଅଛି, ତା ପାଇଁ ମଧ୍ୟ IOCL ତରଫରୁ ବାୟୋଗ୍ୟାସ୍ ଆମର CBG plant ପାଇଁ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପୁରୀ ଓ କୋଣାର୍କ ମଧ୍ୟରେ ଏକ ସ୍ଥାନ ଧାର୍ଯ୍ୟ କରାଯାଇଛି ଯେଉଁଥିରେ କି ପ୍ଲାଣ୍ଟଟି ସେଟଅପ୍ ହେବ ଏବଂ ଉଭୟ ପୁରୀ ମ୍ୟୁନିସିପାଲିଟି ଏବଂ କୋଣାର୍କ NACର ୱେଷ୍ଟ ଯାଇକି ସେଠି ସେ ପ୍ଲାଣ୍ଟଟି ହେବ।
ଶ୍ରୀମନ୍ଦିର ରୋଷଶାଳାରୁ ବାହାରୁଥିବା ପରିବା ଚୋପା, ନଡ଼ିଆ କତା, ସଢ଼େଇ ଆଦି ବର୍ଜ୍ୟବସ୍ତୁ ପ୍ରତିଦିନ ସଫା କରାଯିବା ସହ ପ୍ଲାଣ୍ଟକୁ ପଠାଇ ଜୈବିକ ସାର ପ୍ରସ୍ତୁତ କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ସନାତନ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।